ପରିପୂର୍ଣ୍ଣ ବୋଲାନ୍ ଦେଖବା। ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନ୍ ଦେଖବା। ପ୍ରଥମ ଅଧ୍ୟାୟ। ଜାନକୀ କହନ୍ତି ତୁମ୍ଭେ ସଭାଜନେ।
ଆରେ ଉଠ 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 ଉଠ।
କରୁଛି ବଖାଣ। ବୋଲି ତୁମ୍ଭେ ମତେ ନ ଦେବଟି ଦୁଃଖ। ତୁମ୍ଭ ଶ୍ରୀ ଚରଣେ ମୋର ମାଗୁଣି ଏତେକ। ଅଗ୍ନି ଚାଉଳ ଯେ ସାତ ପୁଞ୍ଜି ବାଢ଼ିଲେ ବ୍ରାହ୍ମଣ। ସାତ ପୁଞ୍ଜି ପରେ ସାତ ଶ୍ରୀଫଳ ଥୋଇଣ। ତାହାର ଉପରେ ଛିଡ଼ା କଲେ ବ୍ରାହ୍ମଣ। ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ଚତୁର୍ବେଦ ନାହିଁ। ବୋଲନ୍ତେ ସମ୍ମୁଖେ କର ଯୋଡ଼ୁଅଛି ମୁହିଁ।
କାଁଟା ଗୋ?
ବୋଲନ୍ତେ ସମ୍ମୁଖେ କର ଯୋଡ଼ୁଅଛି ମୁହିଁ। ପିତା ମାତା ମୋହର ଯେ ସମର୍ପଣ କଲେ, ଦୁହିତା ଗୋଟି ତୁମର ପାଇଲୁ ବୋଇଲେ। ଆଜିଠାରୁ ପିତା ଘରୁ ବାହାର ହୋଇଲି, ଶାଶୁ ଶ୍ୱଶୁରଙ୍କ ପାଦେ ଶରଣ ପଶିଲି। ସାକ୍ଷୀ ତୁମ୍ଭେ ଧର୍ମଦେବ କହୁଅଛି ମୁହିଁ, ତୁମ୍ଭ ଦୋଷ ଗୋଟେ ଦୋଷ କ୍ଷମା କରିବ ଗୋସାଇଁ। ଏହା ଶୁଣି ଶ୍ରୀରାମ ଯେ ସନମତ କଲେ, ପ୍ରଥମ କହି ଅଞ୍ଜଳି ସୀତା ତହୁଁ ଦେଲେ। ଇନେ ପାଛିରି ଦିଅ।
ସବୁ ଢାଲ।
ଇନେ ଡେଭରି ଗୋଟେ ତମର ମୁଣ୍ଡ ଉପରେ। ଆରାମସେ ଛାଡ଼, ଆରାମସେ ଛାଡ଼। ଡେଭରି ଗୋଟେ ତମେ ବାବୁ ଭୁଜନି ଗୋଟେ ଠେଲି ଦିଅ। ହେଁ, ଆରାମସେ ଧୀରେ ଖାଲି ଠେଲବ। ହେଁ, ଭୁଜନି ଗୋଟେ ଆରାମସେ। ହଁ, ବେଶ ଦିଅ, ଫେର ଦିଅ। ଏନେ ସଫା କରିକିରି ଦିଅ।
ବ୍ୟାଗ ବି ପଛରେ ଅଛି, ଗ୍ରୀନ୍ ବ୍ୟାଗ ଦଉନା, ତାର ପଛେ ଦିଅ କେଲା ଆଉ ଫୁଲ ହେବାର ତକ ଦେଇଦିଅ, କୁଲା ଫୁଲ କରିଦିଅ।
ଦ୍ୱିତୀୟ ଅଧ୍ୟାୟ। ରାମଚନ୍ଦ୍ର
ଚୁପ୍ ରହ ଗୋ ଟିକେ।
ସୀତୟା ଚାରି ଯୁଗ ମଧ୍ୟରେ
ନିଜର ବେଲେ ମିଶିକି ଭଲସେ ଲେଖା
କେବେ ନ ଯାଏ
ନିଜର ବେଲେ ମିଶିକି ଭଲସେ ଲେଖା ଟିକେ ଶୁଣି।
ନ ଯାଏ ପରତେ। ଥାଏ କହୁଛି ତୁମେ ଭିଡ଼ିକ ମତେ। ପିତା ମାତା ମୋହର ନ ଲଭିବୁ ଚାରୁଣୀ ବ୍ୟବହାର। ଦେବର ଶାଶୁ ଶ୍ୱଶୁର ବଚନକୁ ମାନେ ଛାଡ଼ୁଅ। ଦେବର ଶାଶୁ ଶ୍ୱଶୁର ବଚନ।